ପାଇଁ ଗୋଟେ ଝିଅ ଦରକାର।
ଜଲ୍ଦି ନନା ବାହା ହେବେ।
ତ କମେଣ୍ଟରେ କୁହନ୍ତୁ।
କାହିଁକି ନା କହିବିନି।
ବ୍ଲଗରେ ଯେମିତିକି ମୋ ଦେହ ଖରାପ ହେଇଥିଲା। ମୋ ଦେହ ଖରାପ ହବାର ଆଜିକି ହେଇଗଲା 5 ଦିନ। ତ 5 ଦିନ ପରେ ଆଜି ଆମେ ବ୍ଲଗ ବନଉଛୁ।
ଜୟ ଜଗନ୍ନାଥ। କାଳିଆକୁ ଦେଖିପାଇଲେ ଆପଣ? ଜୟ ଜଗନ୍ନାଥ। ପୁଣି ଆଜି ଜଣେ ସ୍ପେଶାଲ ଜଣେ ଡାକିଛନ୍ତି, ତାଙ୍କ ଘରକୁ ଯିବାର ଅଛି। ଗେସ୍ କରନ୍ତୁ କିଏ ଡାକିଛନ୍ତି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ସୋ ଆଜି ହେଉଛି ରଥଯାତ୍ରା, ମହାପ୍ରଭୁଙ୍କ ଆମର ଯାତ୍ରା। ତ ଆଜି ଆକ୍ଚୁଆଲି ବହୁତ କିଛି କାମ ଅଛି ଆମର। ଆଜି ମୋ ସାଙ୍ଗର ପୁଅର ବି ଏକୋଇଶିଆ, ମାନେ ଆଜିକି 21 ଦିନ ହେଲା। ଆଉ ଆଜି ଯେହେତୁ ରଥଯାତ୍ରା, ଚାଲନ୍ତୁ ଦେଖିବା କୋଉଠେ କୋଉଠେ ରଥଯାତ୍ରା ଆମ ଅନୁଗୁଳରେ ହେଉଛି। ଆମ ଘର ପାଖରେ ତ ଫାଷ୍ଟ ଆମ ଘର ବାହାରୁ ବାହାରୁ ଘର ଆଗରେ କିନି ରଥଯାତ୍ରା ହେଉଛି। ଆଉ ତାପରେ ଆଉ ଗୋଟେ ଜାଗାକୁ ବି ଆଜି ଯିବାର ଅଛି, ସ୍ପେସିଆଲି ସେଇ ଜାଗାକୁ ଯିବାର ଅଛି, କାରଣ ବହୁତ କରିକି ଦିଦିଟା କହିଛନ୍ତି କି ଆସ, ଆଜି ରଥଯାତ୍ରାରେ ଆମ ଘରକୁ ଆସ। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ଆମେ ଏଇଠୁ ବାହାରୁଛୁ, କେତେବେଳେ କ'ଣ ଯାଉଛୁ। କିନ୍ତୁ ମୁଇଁ ଏବେ ଯାଉଛି ଟିକେ ମୋ ସାଙ୍ଗର ଯେଉଁ ପୁଅ ହେଇଛି, ତାର ଆଜି ଏକୋଇଶିଆ ନା, ତ ଏକୋଇଶିଆରେ ଆଜି ତା ପାଇଁ ସପିଂ କିଛି କରି ଯିବାର ଅଛି, ମାନେ ତା ପାଇଁ ଡ୍ରେସ୍ ପ୍ୟାଣ୍ଟ କିଛି ଦେବାର ଅଛି ଆଉ କିଛି କିଛି କିଣିବାର ଅଛି ବି। ତ ଚାଲନ୍ତୁ, କାରଣ ପୂଜା ହେବ ତାଙ୍କ ଘରେ ବି ଆଜି, ତ ସେଇଥିପାଇଁ କିଛି ଦେବାର ଅଛି। ତ ଚାଲନ୍ତୁ, ମୁଇଁ ଆଗ ଯାଉଛି। ବର୍ଷା ବି ରେଡ଼ି ହେଉଛି ଘରେ ଆଉ ସିକୁ ବି ଘରେ ରେଡ଼ି ହେଉଛି। ମୁଇଁ କିନ୍ତୁ ଟାଇମ୍ ଆକ୍ଚୁଆଲି ମୋ ପାଖରେ ନାହିଁ ବୋଲି ମୁଇଁ ଖାଲି ଏକେ ଯାଇକିନି ତରତରରେ ଧରନା ଆଇବି ଭାରି ଜିନିଷ। ଦେଖେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଯିବା ଏବେ। ଆଉ କୋଉଠେ କୋଉଠେ ରଥଯାତ୍ରା ଆମ ଅନୁଗୁଳର ଆଉ ଏଇଠି ଦେଖେଇଦେବି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ଏଠୁ ଘରୁ ବାହାରୁ ବାହାରୁ ହେଇଛି। ଏଇଟା ମୋ ବୁଲେଟ୍ ଥୁଆ ହେଇଛି। ଏଇଟା ଆମ ସାହିର ରଥଯାତ୍ରା ଏଥର ବହୁତ ବଡ଼ କିନି କରିଛନ୍ତି, ମାନେ ରଥ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଜୟ ଜଗନ୍ନାଥ। ସୋ ଇଏ ହେଲା ଆମ ଅନୁଗୁଳର ରଥଯାତ୍ରା। ଆଉ ଅନୁଗୁଳର ରଥ ଏବେ ବି କିଛି କିଛି କାମ ଚାଲିଛି, ଫୁଲ ଫୁଲି ସଜା ଚାଲିଛି। ଟାଇମ୍ ଆସିକି ହେଲାନି ପାଖାପାଖି 11ଟା, 11ଟା ହେଇନି, 11ଟା ବାଜିବ। ତ ଏପଟେ ଆଜି ରୋଡ଼ଟା କ୍ଲୋଜ୍ କରିଦେଇଛନ୍ତି, ମୋତେ ବୁଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ବୁଲିକି ଯିବା ଆଜି। ଜୟ ଜଗନ୍ନାଥ। ଏ ପ୍ରଭୁ, ଏଇଟା ହେଲା ବ୍ୟାକ୍ ସାଇଡ଼ଟା, ଫ୍ରଣ୍ଟ ସାଇଡ଼ଟା ପୂର୍ବ ପଟେ। ତ ଚାଲନ୍ତୁ ଯିବା, ଆଉ ଟାଇମ୍ ବେଶୀ ବର୍ବାଦ କରିବାନି, କାରଣ ପୁଣି ଆଜି ଜଣେ ସ୍ପେଶିଆଲ ଜଣେ ଡାକିଛନ୍ତି, ତାଙ୍କ ଘରକୁ ଯିବାର ଅଛି। ଗେସ୍ କରନ୍ତୁ କିଏ ଡାକିଛନ୍ତି। 0 ଟୁ 3 ମନ୍ଥ ମାନେ ଏକୋଇଶିଆ ଛୁଆଙ୍କ ପାଇଁ କିଛି ବି ମିଳୁନି, ହେଲେ ବି ମୁଇଁ 3 ଟୁ 6 ମନ୍ଥ ପାଇଁ ଦେଖିକିନି ନେଇଛି। 0 ଟୁ 3 ମନ୍ଥ କିଛି ବି ମିଳୁନି ଏତିକି। ତ ସପିଂ ଏକୁଟିଆ କିଣିକିନି ଧରନା ସବୁ ଜିନିଷ ଆଇଲି ଭାରି, କିନ୍ତୁ ମୋତେ ଏକୁଟିଆ ଟିକେ ବି ଭଲ ଲାଗୁନି, କାରଣ ମୋତେ ବାଛିବା ପାଇଁ ଟିକେ ଛୁଆଙ୍କର ଅବାଗିଆ ଲାଗିଲା। ତାପରେ ମୁଁ ଏବେ ଆପଣମାନଙ୍କୁ କହୁଥିଲି ନା, ସେତେବେଳେ ଦେଖେଇଥିଲି କ'ଣଟା, ରଥର ବ୍ୟାକ୍ ସାଇଡ଼ଟା। ତ ଏବେ ଆପଣମାନେ ଫ୍ରଣ୍ଟ ସାଇଡ଼ଟା ଦେଖନ୍ତୁ। ଏଇଟା ହେଲା ଫ୍ରଣ୍ଟ ସାଇଡ୍। ଜୟ ଜଗନ୍ନାଥ। କାଳିଆକୁ ଦେଖିପାଇଲେ ଆପଣ? ଜୟ ଜଗନ୍ନାଥ। ସୁଭଦ୍ରା, ବଳଭଦ୍ର, ଜଗା, ବଳିଆ, ସୁଭଦ୍ରା ଆମର ବସିଛନ୍ତି ଏବେ ରଥରେ। ତ ଏଇଟା ହେଲା ଫ୍ରଣ୍ଟ ସାଇଡଟା, କିନ୍ତୁ ମତେ ଟାଇମ୍ ହେଲାନି, ମତେ ଆକ୍ଚୁଆଲି ଟାଇମ୍ ହେଇଗଲାନି ଯିବା ପାଇଁ ସେଠିକି, ମାନେ କୋଉଠିକି ଆପଣମାନେ ଭାବନ୍ତୁ କୋଉଠିକି ଯିବା ପାଇଁ। ତ ଚାଲନ୍ତୁ ଯିବା ସେଇଠିକି। ମତେ ପୁଣି ବର୍ଷା ଏକରେ ବି ଫୋନ୍ କଲାନି, ଜଲ୍ଦି ଆସେନ ନା, ଆମେ ଯିବା ପାଇଁ ପୁଣି ସିଆଡ଼େ ଟାଇମ୍ ହେଲାନି। ତ ଚାଲନ୍ତୁ ଯିବା।
ଆମର ସେବା ବି ଚାଲିଛି। ପୁଷ୍ପ ପକାଉଛନ୍ତି ଆମର ଆଡିସନାଲ ଏସପି, ଛେରା ପହଁରା କରୁଛନ୍ତି ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ପ୍ରତାପ କୃତିମୟ। ଏବଂ ତା ସଙ୍ଗେ ସଙ୍ଗେ ଯେମିତି ଆମେ କହୁ, ଇଏ ଏଭଳି ଏକ ସେବା, ଏ ସେବାରୁ ଜଣାଯାଏ ଯେ ବଡ଼ ଠାକୁରଙ୍କ ନିକଟରେ ଯେଉଁମାନେ ତଳେ ରଥ ସମ୍ମୁଖରେ ଆଜି ଛିଡ଼ା ହେଇଛନ୍ତି।
ଆକ୍ଚୁଆଲି ନନା ସେତେବେଳେ ଆପଣମାନଙ୍କୁ କହୁଥିଲା କି ଆମେ ନନା ସେ ଆସିଥିଲା ଟିକେ ମାର୍କେଟିଂ କରିବା ପାଇଁ, ସେ ସବୁ ଜିନିଷ କରିଦେଇଥିଲା। ତାପରେ ଏଇପଟେ ହେଇକିନା ଯାଇଥିଲା ଭାରି। ତ ଆଜି ହଉଛି ଆମ ମହାପ୍ରଭୁଙ୍କର ବଡ଼ ଯାତ୍ରା ଗୋଟେ। ତ ଆମ ଅନୁଗୁଳରେ ବି ଶୈଳଶ୍ରୀ କ୍ଷେତ୍ରରେ ବି ଯାତ୍ରା ହଉଛି। ବାକି ଆଜି ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ, ଆପଣମାନଙ୍କୁ ଶୁଣା ଯାଉଛି କି ନାହିଁ କହିପାରିବିନି। ବାକି ଆମେ ଏବେ ବାହାରିଛୁ ଆଉ ଗୋଟେ ଜାଗାକୁ, ସେଥିପାଇଁ ଭାବିଲୁ କି ଆଗ ଟିକେ ଯାଇକିନା ଜଗାର ଦର୍ଶନ କରିଦେବା, ତାପରେ ହେଠୁ ଯିବା। ତ ଚାଲ ଯିବା ଟିକେ ଭିତର ଆଡ଼େ ଯାଇକିନା ଆସିକିନା ଆଇବା।
ଚାଲନ୍ତୁ ଏବେ ଯିବା, ଦର୍ଶନ କରିଦବା।
ଏବଂ ତାକୁ ଆଡିସନାଲ ଆମର ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସଭାପତିଙ୍କ ପ୍ରତିନିଧି ହେଉଛନ୍ତି ଆମ ଅନୁଗୁଳବାସୀଙ୍କ ପାଇଁ ଯେ ସମର୍ପିତ। ସୁନ୍ଦରୀ ପଦ୍ମାବତୀକୁ ଏବଂ ଶପଥ କଲେ ଚଣ୍ଡାଳ ହାତରେ ସମର୍ପଣ କରିଦେବେ।
ଏବେ ଯିବା ଆମେ ଠାକୁରଙ୍କର ଦର୍ଶନ ଅଲରେଡି କରିସାରିଛୁ, ଏବେ ଚାଲନ୍ତୁ ଯିବା ବାହାରିବା ଯୋଉ ଜାଗାକୁ ଆମେ ବାହାରିଛୁ।
ସେଦିନ ରଥଯାତ୍ରାରେ ଯେତେବେଳେ ପୁରୁଷୋତ୍ତମ ଦେବ ଗଜପତି ଛେରା ପହଁରା କରୁଥିଲେ, ଚତୁର୍ଥ ହୋଇଥିବ, ସେତେଦିନ ପର୍ଯ୍ୟନ୍ତ ଯାହାକି ସୁରକ୍ଷା।
ଏଇ ଦେଖ, ଆମର ଏବେ ଜିନିଷ ପତ୍ର ସବୁ ରହିଗଲା। ଧ ମୋ ବ୍ୟାଗଟା।
ଏଠୁ ସାର୍ଟଟା ମୁଁ ଧରିକି।
କୋଉଟା ଆଉ ରହିବନି କି ଯେମିତି। ତ ଏବେ ଆମର ଜିନିଷ ପତ୍ର ସବୁ ହେଇଗଲା ପ୍ୟାକିଂ। ସିକୁ ବି ଆଇଲା ଭାରି। ନନା, ସିକୁ, ବାଇ। ଅଣ୍ଡୁ, ବାଇ।
ଦେଖା ହବ ପୁଣି
କାଲି
କାଲିକି।
ଚପଲ ଆଣିନି ତ ମୁଁ ଜାଣିନି କଣ କରିବା ଆମେ।
ଥଣ୍ଡା ନେଇ ଗରମ ଝାଳରେ କଳା ପଡ଼ିବ।
ନା, ଏଇ ଯୋଉ ଏନେ ଝାଳ ବାହାରୁନି, ସେଥିପାଇଁ।
ଜୟ ଜଗନ୍ନାଥ।
ରୁହ, ହେଇଠି ଅଣ୍ଡୁ ଆଣୁ ଦଉଛି ଚପଲ ଦିଟା।
ପାଣି କାହିଁକି ଆଣୁନା?
ପାଣି ଆଣିନି।
ଆଣିନ?
ପାଣି ଆଣ ହେଇନି, ପାଣି ନାହିଁ ନା ତମ ଫ୍ରିଜରେ ଟୋଟାଲ?
ଫ୍ରିଜରେ ପାଣି।
ତମର ଫ୍ରିଜରେ ଟୋଟାଲ ପାଣି ରଖୁନ?
ଫ୍ରିଜରେ ଆଉ ରଖା ରଖା ହଉନି ଫ୍ରିଜରେ, ଥଣ୍ଡା ଦିନ ମୁଁ ପିଇ
ଧ।
ପିଇ ଦଉଛି ବୋଲି ତା ଘର କଣ
ନା, ଇଏ ପିଉଛି ନା ସବୁବେଳେ।
ନହେଲେ ପିଇଦେବିନି।
ତ ଆପଣମାନେ ଜାଣିଥିବେ ୟା ପୂର୍ବ ବ୍ଲଗରେ ଯେମିତିକି ମୋ ଦେହ ଖରାପ ହେଇଥିଲା। ମୋ ଦେହ ଖରାପ ହବାର ଆଜିକି ହେଇଗଲା 5 ଦିନ। ତ 5 ଦିନ ପରେ ଆଜି ଆମେ ବ୍ଲଗ ବନଉଛୁ। ଯେମିତିକି ସମସ୍ତଙ୍କର ଦେହ ଖରାପ ହେଲେ ପୁରା ସପ୍ତାହ ସପ୍ତାହ, ମାସ ମାସ ଧରନା ପଡି ରହିତି। ମୋର ଦେହ ଖରାପ ହେଲେ ମୁଁ କେବଳ ଗୋଟେ ଦିନ ନହେଲେ 2 ଦିନ ୱିକ୍ ଫିଲ୍ କରେ, ତାପରେ ବି ମୋର ନିଜେ ନିଜେ ଠିକ ହେଇଯାଏ।
ଯିବା, ଚାଲ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ, ଏବେ ଆମେ ବାହାରିଲୁ।
କୁଆଡ଼େ?
ବାହାରିଲୁ ଗୋଟେ ଜାଗାକୁ। ଆପଣମାନେ ଚାଲନ୍ତୁ, ଦେଖିବେ ସବୁ ଜିନିଷ ଆଗକୁ କ'ଣ କ'ଣ ସବୁ ହଉଛି, କ'ଣ କ'ଣ ନାହିଁ। ଆଉ ବ୍ଲଗ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ।
ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଆଜିର ଭିଡ଼ିଓଟି ମାନେ ସରିଲା କି?
ଇଆଡ଼ା ସରିଲା କି?
ଏଟା ସନ୍ଧ୍ୟା ହୁଁ।
ପହଞ୍ଚିବା ଯାଏ ସରିବ।
ଆଉ ଟିକେ ବାଟ ଯାଉ ନହେଲେ।
ହଉ ହଉ, ରହ ଗାଇଛି।
ହଉ।
ଆଉ ଟିକେ ଆଉ ଟିକେ କାଟେଇ, ଆଉ ଟିକେ ବାଟ ଯାକେ ଯିବ ହେଲା।
ହଁ।
ଅନେଇ ଦ, ଅନେଇ ଦ।
ହଉ।
ପୁରା ପୁରି ଦେଖେଇବନି, ଆମେ ବାହାରି ଚାଲାକି ହେଲା, ଆମେ ବାହାରି ଚାଲାକି, ଆମେ ଦେଖେଇବନି ପୁରା 3 ଦିନ ପରେ ଦେଖେଇବି।
ରଖିଦେଇଥିଲେ ପୁରା ତାତିଗଲାଣି।
ଏତେ ବାଳକା ମାନେ ରଖିଦେଇଥିଲେ ନା, ସେଥିପାଇଁ ତାତି ଯାଇଛି।
ଯାଉ ଉଠି ଯାଉଛି ପୁରା
ଏଇ ବାହାର ପଟୁ ବେଶୀ ତାତିଟା ବାହାରୁଛି ଏଇ ଯୋଉ କାଚରେ।
ସେ କାଚ ହଉନି।
ମତେ ହେଲେ ତୋର ଗ୍ୟାସଟା ମୁଁ ମାରି ଦଉଛି ମୁଁ।
କିଏ ଜାଣି
ତତେ କି
କୋଉଠୁ ଲେଦର ଗ୍ୟାସ ଟା ଆଉଛି, ମୁଁ ତ ଜାଣିପାରୁନି।
ମତେ ଦଉଛି।
ଲେଦର ଗ୍ୟାସ ମାରୁଛନ୍ତି।
ହଁ, ମାରିଦଉନ ମଝିରେ ମଝିରେ।
ହଉ ଯିବା।
କିଲର ସ୍ମେଲ।
ସେମିତି ସେ ବାଟରେ ଆପଣମାନଙ୍କୁ ଆମେ ରଥ ଦେଖେଇ ଦେଖେଇ ନଉଥାଉ।
ଏଟା କୋଉ ଗାଁର?
ଏଇଟା ଫୁଲପଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଥର ଆମ ଘରଟେ ବି ବଡଟେ କରିଛି ଯେ।
ହଁ, ବର୍ତ୍ତମାନ କଲର ଦିଆହଉଛି।
ଆମ ଘର।
କଲର ଦିଆ ହଉଛି ନା, ଏବେ ହେଲାନି, କମ୍ପ୍ଲିଟ ହେଲାନି।
ଓହୋ। ବର୍ତ୍ତମାନ ପେଟ୍ରୋଲ ପଡିବ, ପେଟ୍ରୋଲ। ନାଇଁ, କୁହ କୁହ କୁହ।
ଯାଉ ଯାଉ ହେଲା ବର୍ଷା।
ହଁ, ଏଇଟା ରହିଲା ଆମର ଥମ୍ବନେଲ, ଟାଇଟେଲ, ଏଭ୍ରିଥିଙ୍ଗ।
ଆକ୍ଚୁଆଲି ସତରେ ଏଇନେ ଏତେ ଜୋରେ ଖରା କାଟୁଥିଲା ଆଉ ଗରମ କରୁଥିଲା ଯେ ଆମେ ସହି ପାରୁନଥିଲୁ।
ଆରେ ରଥଯାତ୍ରା ଦିନ ବର୍ଷା ହବାଟା ସୁନିଶ୍ଚିତ, ଏଟା ଗ୍ୟାରେଣ୍ଟି।
ହଁ,
ହଉ, ଆଜି ଆକ୍ଚୁଆଲି ଏଥର ଦି ଦିନ ରଥଯାତ୍ରା।
ହଁ, ଏଇଟା ମୁଇଁ ଜାଣିନଥିଲି, ସକାଳେ ଆପଣମାନଙ୍କୁ କହିନଥିଲି। ସକାଳେ କହିନଥିଲି ଯେ ଆଜି ଆକ୍ଚୁଆଲି ଏଇଥର 2 ଦିନ ରଥଯାତ୍ରା ହଉଛି। 2 ଦିନ ହେଟା କଣ ପଡୁଛି କି ମାମା?
50 ବର୍ଷ ନା 51 ବର୍ଷରେ କଣ ପଡିଛି ଏଥର।
ନା, ତାଙ୍କର
ମୁଁ ଠିକ ସେ ପ୍ରପର ଆକ୍ଚୁଆଲି ଦେଖିନି କି ଜାଣିନି ତ।
କି ହେଲା ଯେ ୱାଓ।
ପାଣି ନବ?
ପଛ କଟି ଗଲେ ଗୋଟେ ଘୁଁ ସାଉଣ୍ଡ ହଉନି, ମଜା ଲାଗୁଛି।
ବ୍ୟାଟେରୀ ଗାଡ଼ି।
ତ ଆମର ଆସିଗଲା ଶଙ୍ଖା ନଳି, ଯାହାକୁ ଦେଶୀ ଖାଦ୍ୟ ନଳି ଏବଂ ପାଣି। ଯାଉଥିଲୁ ବାଟରେ, ମାନେ ଏମିତି ଛୋଟ ଛୋଟ ରଥ କରିକି, ମାନେ କିଛି ଏମିତି ପୂଜା ଭୋଗ ଦଉଛନ୍ତି, ଭଲ ଲାଗିଲା।
ଭୋଗ ଦଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ କଷ୍ଟରେ, ମାନେ ବଢିଆ ହେଇଛି।
ଯାହା ହଉ, ମନରେ ଭକ୍ତି ଥିବା ଦରକାର।
କେହି ଦେଖ ଲୋକ ନାହାନ୍ତି, ମାନେ ଜଣେ ଖାଲି ବୋଧେ ଗଲେ।
ଜଣେ ଆଉ ତାଙ୍କର ଛୁଆରା ଆଗରେ ବି ଏଟା ଦିଟା ଜାଗା ରହିଲୁ ନା? ଆଗରେ।
ଆଗରେ ବି ରହିଥିଲି।
ଆଗରେ ବି ରହିଥିଲୁ, ଏଠି ବି ରହିଥିଲୁ।
ଦେଖନ୍ତୁ, ବର୍ଷା ପୁରା ନିର୍ଦ୍ଦମ ପାରୁଛି, ତ ଆମେ ଯିବୁ କି ନାହିଁ ଭାବୁଛୁ।
ଭଲ ବର୍ଷାଟା ହେଲା।
ରଥ ବୋଧେ କିଛି ଗଡ଼ିଲେ।
ରଥ ବୋଧେ ଗଲା ବୋଧେ।
ନାହିଁ, ମୁଁ ଗଡ଼ିବ।
ନାଇଁ, ଆକ୍ଚୁଆଲି ଆଜି ରାତିରେ ରଥଟା
ଟଣା।
ରାତିରେ ରଥ ଟଣା ହବ।
ଜୟ ଜଗନ୍ନାଥ। ଏଇଟା ପୁରା କମ୍ପଲସରି ତ ଆଉ ରଥଯାତ୍ରା ମିନ୍ସ ବର୍ଷା। ଏଇ ନାଇରା, ଏଇ ନାଇରା।
ଏଇ ଯୋଉ ନା ଏରା।
ମାନେ ଏବେ ଆଠଗଡ଼ ଭିତରକୁ ପଶି ଯାଇଛୁ, କାରଣ ଆମେ ଯେହେତୁ କଟକ ଯାଉଛନ୍ତି, ସେଥିପାଇଁ ଆଠଗଡ଼ ଭିତର ପଟେ ଦେଇକିନା କଟକ ଆଡ଼େ ଆମେ ଯିବା। ତ ଏଇଠି ଆମେ ଟିକେ ସମୟ ରହିଛୁ, ଯେହେତୁ ଏତେ ଜୋରରେ ବର୍ଷା ହେଇଛି, ଆମେମାନେ ଟିକେ ଭାବିଲୁ କି ଚା ଟିକେ ପିଇଦବା। ଏଇ ଭଳିଆ ପାଗରେ ଚା ପିଇବା ନିହାତି ଜରୁରୀ। ତ ସିକୁ ଯାଇଛି ଚା ଆଣିବା ପାଇଁ।
ସାର୍, କଣ ପିଇବେ? କଣ ଆଉ ପିଇବେ? କଣ ପିଇବେ?
Thank you.
Thank you. ଆଜି ୱେଟର ହେଇଛି।
ନିଅ।
Most welcome. ସିକୁର ରଖିଦିଅ ଏଇଟା।
ଧର ଧର।
ନା, ପାଣି ଟିକେ ଦେଲ।
ମୋ ମୋବାଇଲଟା କପ୍ ହୋଲ୍ଡର ହେଇଛି। ଏଇ ହଲାନି ମୋବାଇଲ, ନହେଲେ ଚା ତିକ ସବୁ ପଇଯିବ।
ତ ଏବେ ଆମେ ଟିକେ ଚା ପିଇଦବା, ତାପରେ ଆମେ ବାହାରିବା ଆଗକୁ। ଆଉ ମତେ ଟିକେ ଦିଅ ଖୋଲିକି ନା।
ମାଲୋ।
ମୁଁ ଟିକେ ପାଣି ପିଇବି।
ତାତିଗଲା ଲୋ, ତାତିଗଲା।
ରଖ, ମୋ ମୋବାଇଲଟାକୁ କପ୍ ହୋଲ୍ଡର ବନେଇଛି।
ଆଉ ଦିଟା ରଖିବା, ଦେଖି ରହୁଛି କି ନାହିଁ।
ରହିବ।
ଏମିତି ନନାକୁ ମୋବାଇଲରେ ରଖିପାରିବେ, ଯଦି ନନାକୁ ବାହା ହେବେ।
ତାହେଲେ ବାହା ହେଇଯାଅ। ଆମେ ଚାହୁଁଛୁ ଗୋଟେ ଭଲ
ପାଣିଟା ପାଟିରେ ଧରିଛି, କୋଉଠି ଧମକିବି ବୋଲି ଭାବୁଥିଲି।
ମୋ ଟିକେ ପକେଇ ଦେ ତ ନାଇଁ।
ଆଉ ଥରେ ବି ଆଜି କହୁଛି, ଆମ ମୋ ନନା ପାଇଁ ଗୋଟେ ଝିଅ ଦରକାର।
ଜଲ୍ଦି ନନା ବାହା ହେବେ।
ତ କମେଣ୍ଟରେ କୁହନ୍ତୁ।
କାହିଁକି ନା କହିବିନି।
ହେଲା, ବର୍ଷା ହେଇଥିଲା ଦେଖାଯାଉଛି।
ଏଇଟା କିଏ ବର୍ଷା ଦେଇକି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି ତ।
ଏଟା ତ ସ୍ତ୍ରୀ।
ଅଙ୍କଲ, ରେଡି ତ? ରେଡି। ଅନେଇ ଦଉଛନ୍ତି ପୁଣି।
କାଳିଆ ଘୋଡ଼ାରେ ଚଢ଼ିବି,
ମଧୁବାବୁଙ୍କ ସହ ଲଢ଼ିବି।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସେୟାର କର ଜଲ୍ଦି, ସବସ୍କ୍ରାଇବ କର।
ଆଜି ପାଇଁ ଏତିକି। ଜଲ୍ଦି କର।
ତମେ କହିବନି କିଛି ତ? ବର୍ଷା ଦି ଜାଣିଛ ତ, ରାଗିଛନ୍ତି ଆଉ। ହଉ, ନେକ୍ସଟ ବ୍ଲଗ ନେକ୍ସଟ ରୁହ।